49 ନମ୍ବର ଜାତୀୟ ରାଜପଥ ଖରାପ ରାସ୍ତା ଯୋଗୁଁ ମୟୂରଭଞ୍ଜ ଯଶୀପୁର ମୁଖ୍ୟ ବଜାର ପାଲଟିଛି ମରଣଯନ୍ତା। ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ଅସ୍ଥାୟୀ ଭାବରେ ରାସ୍ତା ମରାମତି କରୁଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ମାଲବାହୀ ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ି ମଟର ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି। ଏପରି ପରିସ୍ଥିତି 4 ମାସ ହେଲାଣି ରହିଆସୁଛି। ଫଳସ୍ୱରୂପ ଗତକାଲି ଶୁକ୍ରବାର ସନ୍ଧ୍ୟା ସମୟରେ ଯଶୀପୁର ଧୋବାଡିହାର ବାପୁ ନାୟକ ତାଙ୍କ 5 ବର୍ଷର ପୁଅ ପୀୟୁଷ ନାୟକ ସହ ବାଇକ୍ ଯୋଗେ ଯଶୀପୁର ଡାକ୍ତରଖାନା ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ 18 ଚକିଆ ଟ୍ରକ୍ ସହ ଧକ୍କା ଲାଗିଥିଲା। ଯଶୀପୁର ବଜାର ଅଞ୍ଚଳରେ ହିଁ ସେହି ଦୁର୍ଘଟଣାଟି ଘଟିଛି। ଛୋଟ ପୁଅଟି ଚକ ତଳେ ପଡ଼ିଯିବାରୁ ଘଟଣାସ୍ଥଳରେ ଜୀବନ ଚାଲିଯାଇଥିବା ବେଳେ ବାପା ବାପୁନ ଗୁରୁତର ଆହତ ହୋଇଥିଲେ। ସାଥିରେ ଥିବା ମୃତ ପୀୟୁଷର ଆଈ ମଧ୍ୟ ଆହତ ହୋଇଥିବା ଜଣାଯାଏ। ଆହତଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ଯୋଗୁଁ ଯଶୀପୁରରେ କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଟ୍ରକ୍ ଓ ବାଇକ୍କୁ ପୋଲିସ ଜବତ କରିବା ସହ ଯଶୀପୁର ଥାନାରେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି। ତେବେ ମୃତ ଶିଶୁପୁତ୍ର ପୀୟୁଷର କରଞ୍ଜିଆ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇଛି। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।